ପଡୁଥିଲା। ବେଦୀ ବନ୍ଧା ହେଲା କାହା ପାଇଁ? ବନିଆ ସାଜିଲା କିଏ?
ଜଣେ ମଣିଷର ଗୋଟିଏ ଇନ୍ଦ୍ରିୟ ନଷ୍ଟ ହେଇଗଲା ପରେ ଆଉ ଚାରୋଟି ଇନ୍ଦ୍ରିୟ ସକ୍ରିୟ ହୋଇଯାନ୍ତି। ଠିକ ସେମିତି ମୁଁ ତମ ଦେହର ବାସ୍ନା, ତମ ଓଠର କଥା ଆଉ ତମ କଣ୍ଠ ସ୍ୱରରୁ ଠିକ ଅନୁଭବ କରିପାରୁଛି ତମେ ମୋର ସେଇ ଅଲିଭା। ଆରେ ନା ନା, ଭୁଲ କହିଦେଲି ବୋଧେ, ମୋ ଅଲିଭା ପରି। ଏଥର ଠିକ କହିଲ ଭାଉଜ। ଭାଉଜ, ଆଜିଠାରୁ ତମ ମୋ ଭିତରେ ବ୍ୟବଧାନ ହଉଛି। ସକାଳ ହେଲେ କାହିଁ କେତେ ଦୂରରୁ ସେମାନେ ଧାଇଁ ଆସନ୍ତି, ଆଉ ଦିନ ସାରା ଦୁହେଁ ବସି କେତେ ମିଠା ମିଠା କଥା, କେତେ ମିଠା ମିଠା କାହାଣୀ ନିଜ ଭିତରେ ବାଣ୍ଟନ୍ତି। ଆଉ ପୁଣି ରାତି ହେଇଗଲେ ସେମାନେ ଦୁହେଁ ଅଲଗା ହେଇ ଯେଝା ବାଟରେ ଯେଝା ଉଡ଼ି ଯାଆନ୍ତି। ହେଲେ ସେମାନେ ଜାଣନ୍ତିନି ଭାଉଜ, କାଲି ସକାଳର ସୂର୍ଯ୍ୟ ସେମାନଙ୍କ ଭାଗ୍ୟ ଆକାଶରେ ଉଇଁବ କି ନାହିଁ। ଗୁଡ୍ ନାଇଟ୍ ଭାଉଜ, ଗୁଡ୍ ନାଇଟ୍।
ଏ ଅପା, ତୁ ଆଉ ଏମିତି କେତେ ଦିନ ନୀରବ ରହିବୁ? କେତେ ଦିନ ଏମିତି ଆଖିର ଲୁହ ଓଠରେ ବି ତୁ ଚୁପ୍ ରହିବୁ? ତୁ ମୋ ଚିଠି ଭାଇକି ଏତେ ପାଖରେ ପାଇ ତୁ ତାକୁ ଦୂରେଇ ଦଉଛୁ କାହିଁକି? ଆଜି ନହେଲେ ସତଟା କାଲି ନିଶ୍ଚୟ ଜଣା ପଡ଼ିଯିବ। ତୁ ମୋ ଚିଠି ଭାଇକି କହିଦଉଛୁ କାହିଁକି ତୁ ତାକୁ ଅଲିଭା ବୋଲି?
ମୁଁ କହିବି ରେ ବନ୍ଧୁ, ମୁଁ କହିଲେ କାହାକୁ ଶୁଣିବ ବା କିଏ?
ଏ ଅପା, ତୋ ଦୁଃଖ ଦେଖି ମୁଁ ଜମା ସହିପାରୁନି ଲୋ, ଜମା ସହିପାରୁନି ମୁଁ। କଥାରେ ଅଛି ପରା, ବାଘର ଭୟ ଯୋଉଠି, ବେଳ ବୁଡ଼ିଯାଏ ସେଇଠି। ଏ ବିଚାରପତି ଆସନଟା କାହାକୁ ଠିକ ରାସ୍ତା ଦେଖାଇ ତ ଆଉ କାହାକୁ ଅନ୍ଧାରୀ ରାସ୍ତାର ତିନି ମୁହାଣୀ ଛକରେ ଠିଆ କରେଇ ସାରା ଜୀବନ ପାଇଁ ବାଟ ବଣା କରିଦିଏ। ଠିକ ଯେମିତି ତୋ ଜୀବନରେ ଘଟିଗଲା ଲୋ ଅପା, ଘଟିଗଲା।